ଧାନମଣ୍ଡି ଖୋଲିବା ନେଇ ଉପଜିଲ୍ଲାପାଳଙ୍କୁ ଦାବିପତ୍ର ଦେଲା ବିଜେପି କୃଷକ ମୋର୍ଚ୍ଚା। ଅନୁଗୋଳ ଜିଲ୍ଲାରେ ଅଦ୍ୟାବଧି ମଣ୍ଡି ନ ଖୋଲିବା ନେଇ ବିଜେପି କୃଷକ ମୋର୍ଚ୍ଚା ଉଦ୍ବେଗ ପ୍ରକାଶ କରିଛି। ଅନୁଗୋଳ ଜିଲ୍ଲାରେ ଖୁବଶୀଘ୍ର ଧାନମଣ୍ଡି ଖୋଲିବା ପାଇଁ ବିଜେପି କୃଷକ ମୋର୍ଚ୍ଚା ଜିଲ୍ଲା ସଭାପତି ବିଜୟ ମାଝୀଙ୍କ ନେତୃତ୍ୱରେ ଏକ ପ୍ରତିନିଧି ଦଳ ଶୁକ୍ରବାର ଦିନ ଅନୁଗୋଳ ଉପଜିଲ୍ଲାପାଳଙ୍କୁ ଭେଟି ଦାବିପତ୍ର ପ୍ରଦାନ କରିଛନ୍ତି। ଜିଲ୍ଲାର କୌଣସି ସ୍ଥାନରେ ମଣ୍ଡି ଠିକ୍ ଭାବେ ଅଦ୍ୟାବଧି ଖୋଲିନାହିଁ, ଫଳରେ ଚାଷୀମାନେ ଉତ୍ପାଦନ କରିଥିବା ଧାନକୁ ବିକ୍ରି କରିପାରୁନାହାନ୍ତି। ଆଗାମୀ 7 ଦିନ ମଧ୍ୟରେ ଜିଲ୍ଲାର ସମସ୍ତ ମଣ୍ଡି ଖୋଲା ନଗଲେ ବିଜେପି ରାଜରାସ୍ତାକୁ ଓହ୍ଲାଇ ଆନ୍ଦୋଳନ କରିବ ବୋଲି କୃଷକ ମୋର୍ଚ୍ଚା ପ୍ରଶାସନକୁ ଚେତାବନୀ ଦେଇଛି। ଜିଲ୍ଲା କୃଷକ ମୋର୍ଚ୍ଚା ସଭାପତି ଶ୍ରୀ ମାଝୀଙ୍କ ସହ ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟା ପ୍ରତିମା ମିଶ୍ର, ରାଜ୍ୟ କୃଷକ ମୋର୍ଚ୍ଚା ସଂଯୋଜକ ଜଗନ୍ନାଥ ଗଡ଼ନାୟକ ସିଂହ, ଜିଲ୍ଲା କୋଷାଧ୍ୟକ୍ଷ ବିଶ୍ୱଜିତ ମିଶ୍ର, ଶ୍ରୀପତି ସାହୁ, ଅଶୋକ କୁମାର ପ୍ରଧାନ, ମିତା ପାତ୍ର, ବିଭୂତି ଭୂଷଣ ନାଏକ, ଭୀଷ୍ମ ପ୍ରଧାନ, ଅଜୟ କୁମାର ବେହେରା, ସତ୍ୟବ୍ରତ ପ୍ରଧାନଙ୍କ ସମେତ ବହୁ କାର୍ଯ୍ୟକର୍ତ୍ତା ଯୋଗ ଦେଇଥିଲେ। ଅନୁଗୁଳରୁ ସୁଶାନ୍ତ କୁମାର ସାମଲଙ୍କ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ।
ଆଜି ଭାରତୀୟ ଜନତା ପାର୍ଟି କୃଷକ ମୋର୍ଚ୍ଚା ଅନୁଗୁଳ ଜିଲ୍ଲା ତରଫରୁ ଏକ ଦାବିପତ୍ର ଉପଜିଲ୍ଲାପାଳଙ୍କ ମାଧ୍ୟମରେ ଦିଆଗଲା। ଆଜି ଓଡ଼ିଶାରେ ଅପାରଗ ନବୀନ ପଟ୍ଟନାୟକ ଦୁର୍ନୀତିଗ୍ରସ୍ତ ସରକାର 23 ବର୍ଷ ଶାସନରେ ରହିଲା ପରେ ମଧ୍ୟ ଚାଷୀମାନଙ୍କର ଦୁଃଖ ଦୁର୍ଦ୍ଦଶାକୁ ବୁଝିପାରିଲା ନାହିଁ। ନଭେମ୍ବର 1 ତାରିଖରୁ ମଣ୍ଡି ଖୋଲିବା କଥା, କିନ୍ତୁ ଆଜି ପର୍ଯ୍ୟନ୍ତ ମଣ୍ଡିର କୌଣସି ଭିତ୍ତିଭୂମି ମଧ୍ୟ ତିଆରି ହୋଇପାରିଲା ନାହିଁ। ସେଥିପାଇଁ ଆମେ ଆଜି ଭାରତୀୟ ଜନତା ପାର୍ଟି କୃଷକ ମୋର୍ଚ୍ଚା ତରଫରୁ ଉପଜିଲ୍ଲାପାଳଙ୍କ ମାଧ୍ୟମରେ ଏକ ଦାବିପତ୍ର ପ୍ରଦାନ କରିଛୁ। ଯଦି ଆଗାମୀ 7 ଦିନ ମଧ୍ୟରେ ମଣ୍ଡି ଖୋଲା ନଯାଏ, ତାହେଲେ ଭାରତୀୟ ଜନତା ପାର୍ଟି କୃଷକ ମୋର୍ଚ୍ଚା ତରଫରୁ ଦୁର୍ବାର ଆନ୍ଦୋଳନ ହେବ।